ଏଥର ଯାତ୍ରାରେ ଦୟା ହସାଇବେ କମ୍, କନ୍ଦାଇବେ ବେଶୀ। ଏ କଥା ଆମେ କହୁନୁ। ଯେତେବେଳେ ଯାତ୍ରା ଋତୁର ରିହର୍ସାଲ୍ ଆରମ୍ଭ ହୋଇଯାଇଛି, ଏଇଠି ଏମିତି କିଛି ଝଲକ ଦେଖିବା ପାଇଁ ମିଳିଛି ଯାତ୍ରା ମାହେଶ୍ୱରୀରେ। ଦୟା ଏଥର କାନ୍ଦୁଛନ୍ତି ଆଉ କନ୍ଦଉଛନ୍ତି। ଆମ ସହିତ ଅଛନ୍ତି କମେଡ଼ି ଷ୍ଟାର ଦୟା, ଯିଏ କିନ୍ତୁ ଏଥର କିଛି ଭିନ୍ନ ଲୁକ୍ସରେ ଦେଖିବା ପାଇଁ ମିଳିବେ। ଆଜ୍ଞା, ଲୋକମାନେ ତାଳି ଗାଳି ଦିଅନ୍ତି, ହସି ହସି ବେଦମ ହୁଅନ୍ତି ଦୟାଙ୍କ ଡାଇଲଗ୍ରେ, କିନ୍ତୁ ଏଥର ଆମେ ଦେଖୁଛୁ ଦୟା କନ୍ଦେଇବେ ବୋଲି କୁହାଯାଉଛି। କାହିଁକି ଏ ପରିବର୍ତ୍ତନ?
ନା, ଶୁଣନ୍ତୁ, କନ୍ଦେଇବିନି। ଆଗରୁ, ଏବେ କନ୍ଦେଇନି, ଆଗରୁ ବହୁତ କନ୍ଦେଇଛି। ଆପଣଙ୍କର ବିଗତ ଦିନରେ ନାଟକରେ ମୁଁ କନ୍ଦେଇଛି। ଏଇଟା ଫାର୍ଷ୍ଟ ଟାଇମ୍ କନ୍ଦଉନି। ବହୁତ ପ୍ରକାର କନ୍ଦେଇଛି। ବିଭିନ୍ନ କାହାକୁ ହସି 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 ପେଟ ଦରଜ ହେଇଛି, କାନ୍ଦି ପକେଇଛି। କାହାକୁ ମୁଁ କାନ୍ଦିକି ତାଙ୍କୁ କନ୍ଦେଇଛି ଅଲଗା ନାଟକରେ ବି। ତେଣୁ ଏଥର ହସ କାନ୍ଦଭରା ନାଟକଟିଏ ଆମେ କରିଛୁ ଅପରା ମାହେଶ୍ୱରରେ, ଯାହାର ନିର୍ଦ୍ଦେଶନା ହେଉଛନ୍ତି ସୁରେଶ ନାୟକ, ଯାହାକୁ ଲେଖିଛନ୍ତି ଆମର ଡକ୍ଟର ଦୀପକ ଜେନା, ଯିଏକି ଓଡ଼ିଶାର ବର୍ତ୍ତମାନ ଭାଇରାଲ ରାଇଟର। ଆଉ ତାକୁ ସଙ୍ଗୀତରେ ସଜେଇଛନ୍ତି ପପମ ପମ୍ ସାର୍। ବହୁତ ସୁନ୍ଦର ହେଇଛି ନାଟକ ବୋଝ। ବୋଝ ନାଟକର ବର୍ତ୍ତମାନ ବିଜିଏମ୍ ଚାଲିଛି, ନାଟକ ସରି ସରି ଆସିଲାଣି। ଆମେ 3 ତାରିଖରେ ତାକୁ ଫାଇନାଲ୍ ଦେବୁ, ବିଜିଏମ୍, ଫାଇନାଲ୍ ବିଜିଏମ୍ ଦେବୁ। ଆପଣମାନେ ଆସିବାକୁ ନିମନ୍ତ୍ରଣ ରହିଲା 3 ତାରିଖ ଶୁକ୍ରବାର ଦିନ ଅପରା ମାହେଶ୍ୱରୀ। ତ ଏ ନାଟକରେ ମୋର ଚରିତ୍ର ହସ ଆଉ କାନ୍ଦ, କମେଡ଼ି ଅଛି, ସିରିୟସ୍ ବି ଅଛି। ତେଣୁ ତାକୁ ନେଇକି ମୁଁ ବହୁତ ଆଶାବାଦୀ ଅଛି। ଆପଣମାନେ ଦେଖିଲେ ଯାହା କରିବେ ଆଉ।
ଅପୋଜିଟ୍ରେ କିନ୍ତୁ ଗୋଟେ ନୂଆ, ମାନେ ପୁରୁଣା ଝଲକ ଦର୍ଶକମାନେ ଦେଖିବେ ନମିତାଙ୍କ ସହିତ ଆଉ ଥରେ।
ହଁ, ନମିତାଙ୍କ ସହିତ ଆମେ ଗୁପ୍ତ ସମ୍ପର୍କରେ ଗୋଟେ ଭଲ ବଣ୍ଡିଙ୍ଗ ଆମ ଭିତରେ ଥିଲା। ଆମେ ସେ ନାଟକ ସଫଳତା ପାଇଥିଲା, ଆପଣମାନଙ୍କ ଆଶୀର୍ବାଦ ପାଇଥିଲା। ତ ସେମିତି ନିଶ୍ଚିତ ଭାବରେ ବୋଝ ନାଟକ ତାର ମୋର, କିନ୍ତୁ ସେଥିରେ ଯାହା ଥିଲା ଏଥିରେ ନାହିଁ। ଏଥିରେ ଅଲଗା କଥା ଅଛି। ଆମେ ସେଇ ସମାନ ସ୍ୱାଦ ଦେଇନୁ, ଅଲଗା ସ୍ୱାଦ ଦେବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଭାବୁଥିବେ ସେଇ ସମାନ ସ୍ୱାଦ, ନା ନା, ଅଲଗା ସ୍ୱାଦ କରିଛୁ। ସେଠି ତାର ମୋର ସମ୍ପର୍କ ଗୋଟେ ଥିଲା, ଏଠି ସମ୍ପର୍କ ଅଲଗା ଅଛି। ତ ସେଇ ସମ୍ପର୍କକୁ ନେଇକି ନାଟକ ଗତିଶୀଳ ହେଉଛି, ଗପ ଆଗଉଛି, ଆଉ ଆପଣ ଦେଖିଲେ ଜାଣିବେ।
ଗୁପ୍ତ ସମ୍ପର୍କ କହିଲେ, ଗୁପ୍ତ ସମ୍ପର୍କ ରିଏଲିଟି ଗୁପ୍ତ ସମ୍ପର୍କ ନା ଯାତ୍ରା ନା ଗୁପ୍ତ ସମ୍ପର୍କ?
ନା, ନାଟକର ନାଁ ଗୁପ୍ତ ସମ୍ପର୍କ ଥିଲା। ଏଇଟା ହେଉଛି ଯେମିତି ଏଇଠି ନାଟକର ନାଁ ବୋଝ, ସେମିତି ସେଠି ନାଟକର ନାଁ ଗୁପ୍ତ ସମ୍ପର୍କ ଥିଲା।
ଏଠି ଯେଉଁ ଦର୍ଶକମାନେ ଆସିବେ, ଦୟାଙ୍କୁ ଦେଖିବେ ସିରିୟସ୍ ରୋଲ୍ରେ, କିନ୍ତୁ ଯେତେବେଳେ ଆପଣ କହୁଛନ୍ତି କମେଡ଼ି ମଧ୍ୟ ଆପଣଙ୍କର ରହିଛି, ତ କେଉଁଟା ଅଧିକା ରହିଛି, କେଉଁଟାକୁ ଅଧିକା ଲୋକ ଭଲ ପାଇବା ଦେବେ?
ଶୁଣନ୍ତୁ, ଏ ଚରିତ୍ରଟା ମୁଁ ଆପଣ ଦେଖିଲେ କହିବେ, ମୁଁ ଖାଲି ଦେଖିଲେ ଜାଣିବେ, କିନ୍ତୁ କିଛି ସମୟ କହିଦେଉଛି। ଗୋଟେ ମୁଁ ଜଣେ କଳାକାରଟେ, ଏ ଗପରେ ମୁଁ ଜଣେ କଳାକାର। ଗୋଟେ କଳାକାର ତା ଜୀବନରେ ଯେତେବେଳେ ମଞ୍ଚରେ ଅଭିନୟ କରୁଛି, ମିଛରେ କାନ୍ଦୁଛି, ଲୋକ କାନ୍ଦୁଛନ୍ତି। ମିଛରେ ହସୁଛି, ଲୋକ ଭାବୁଛନ୍ତି ସତରେ ହସୁଛି। ମିଛରେ ବ୍ଲଡ଼ କାଢ଼ୁଛି, ଲୋକ ଭାବୁଛନ୍ତି ସତରେ ତାର ବ୍ଲଡ଼ ବାହାରିଲା। ଏଠି ମିଛରେ କରୁଥିବା କଥାକୁ ଲୋକ ସତ ଭାବିକି କାନ୍ଦି ପକାଉଛି। କିନ୍ତୁ ସେଇ କଳାକାରଟା ବାସ୍ତବ ଜୀବନରେ ତା ପରିବାର ପାଖରୁ, ତା ସମାଜ ପାଖରୁ କେମିତି ଠକି ଯାଉଛି, ଏ ନାଟକର ମୂଳ।
ଆଜ୍ଞା, ନାଁଟା ବୋଝ, ଯାତ୍ରାରେ କୁହାଯାଏ ଟିକେ ଲମ୍ବା ନାଁ ଥିଲେ ଅଧିକା ଲୋକ ଦେଖନ୍ତି। ବୋଝ ଦୁଇ ଅକ୍ଷର ବିଶିଷ୍ଟ ନାଁଟିଏ ଲୋକଙ୍କୁ କେମିତି ମାନେ ନାଟକର ନାଁ ବାନ୍ଧି ପାରିବ?
ନା, ଶୁଣନ୍ତୁ, ବୋଝ ଏ ଆକ୍ଚୁଆଲି ଛୋଟ ନାଁର ଟ୍ରେଣ୍ଡ ଡକ୍ଟର ଦୀପକ ଜେନା ଆରମ୍ଭ କରିଥିଲେ। ୟା ପୂର୍ବରୁ ତାଙ୍କର ତାକୁ ଜାଣିଥିବେ, ଆଗରୁ ଥିଲା ସେ, ହଁ, ସେମିତି ଥିଲା। ଏବେ ଯେଉଁ ଛୋଟ ଟାଇଟେଲଟାକୁ ଟ୍ରେଣ୍ଡ ଆରମ୍ଭ କରୁଛନ୍ତି ଡକ୍ଟର ଦୀପକ ଜେନା, ଯେଉଁଟାକି ଇଏ ବୋଝ କହିଲେ ବିଭିନ୍ନ କଥା କହେ। ଏଇ ଯେଉଁ ପାଠ ସାଠ ପଢ଼ି ବେକାର ବସିଲେ ତୁ ବାପା ମା ପାଇଁ ବୋଝ, ପାଠ ସାଠ ପଢ଼ି ବେକାର ବସିଲେ ବାପା ମା ପାଇଁ ବୋଝ, ସମାଜ ପାଇଁ କି ବୋଝ, ବେକାରିଆ ଟୋକା ଯେଉଁ ବୋଲୁଛନ୍ତି ସିଏ ସବୁ ବୋଝ, ମାନେ ଶାଢ଼ୀ ଗହଣା ତୁ ଦେଇ ନ ପାରିଲେ ମାଇପ ପାଇଁ ବି ବୋଝ। ମାନେ ବୋଝର ମାନେ ସଂଜ୍ଞାଟା ବିଭିନ୍ନ ଜାଗାରେ ବିଭିନ୍ନ କ୍ଷେତ୍ରରେ ଅଲଗା ଅଲଗା ଆସୁଛି। ତ ତାକୁ ନେଇକି ନାଟକରେ ୟୁଜ୍ କରାହେଇଛି ବୋଝଟାକୁ।
ଅନେକ ନିର୍ଦ୍ଦେଶକ, ଅନେକ ରାଇଟର କୁହନ୍ତି, ଦୟା ସବୁବେଳେ ଡିମାଣ୍ଡ କରନ୍ତି ଯେ ଟିକେ ମୋତେ ଲିଡ୍ କ୍ୟାରେକ୍ଟର ମିଳୁ, ମୁଁ ଟିକେ ଲିଡ଼୍ରେ ରହିବା ପାଇଁ ଚାହେଁ। ଏବେ ସ୍ୱପ୍ନ ପୂରଣ ହେଲା?
ନା ନା, ଲିଡ୍ କ୍ୟାରେକ୍ଟର ବହୁତ ଆଗରୁ କରିଛି, ମୁଁ ବହୁତ ଆଗରୁ କରିଛି। କିନ୍ତୁ ଯେଉଁ ମୁଁ ଡିମାଣ୍ଡ କରେନି, ପବ୍ଲିକ୍ ଡିମାଣ୍ଡ ଯେଉଁଟା ଆସେ ସେଇଟାକୁ ମୋ ଭଏସ୍ରେ ବୋଧେ ବାହାରିଯାଏ ସାର୍ଙ୍କ ପାଖକୁ, ଭାଇ ମୁଁ ଆଉ ମାନେ ଧରନ୍ତୁ ଲୋକ କହିଲେ, ଭାଇ ତୁମ ଗୋଟେ ଭିଲିଆନ୍ କରୁନ। ଏଇଟା ଲୋକ ମୋତେ କହିଲେ, କିଏ ଜଣେ ଦୁଇ ଜଣ ପାଞ୍ଚ ଜଣ କହିଲେ, ମୋ ସାର୍ଙ୍କ ପାଖକୁ କଥାଟା କେମିତି ଯିବ, ଭାଇ ମୁଁ ତେଣୁ ସେଇଟା ମୁଁ ସାର୍ଙ୍କ ପାଖରେ ଆପତ୍ତି କରେ, ସାର୍ ମୋତେ ଗୋଟେ ଭିଲିଆନ୍ ଦିଅନ୍ତୁ। ତେଣୁ ସବୁ ପ୍ରକାର ଚରିତ୍ର କରିବା ପାଇଁ ମୋର ଟିକେ ଆଗ୍ରହ। ତ ମୁଁ କେତେ ଦୂର ଠିକ୍ କରିପାରୁଛି, ଭୁଲ କରୁଛି, ସେ ସାର୍ଟିଫିକେଟ୍ ଆପଣ ଦେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମୋତେ କମେଡ଼ିରେ ଲୋକମାନେ ହୃଦୟରେ ବସେଇଛନ୍ତି, କିନ୍ତୁ ସେ କମେଡ଼ିଟାକୁ ମୁଁ ଛାଡ଼ିବିନି, କରିବି। କିନ୍ତୁ ତା ଭିତରେ ମୋର ଟିକେ ଖୁସି, ମୋର ନିଜ ପାଇଁ ଟିକେ ବଞ୍ଚିବାର ସୁଯୋଗ ଦିଆଯାଉ। ମୋର ଟିକେ ଖୁସି ଅଛି, ମୁଁ ଟିକେ ସିରିୟସ୍ ରୋଲ୍ କରିବାକୁ ମୋତେ ଭଲ ଲାଗେ, କି ଭିଲିଆନ୍ କରିବା, ବିଭିନ୍ନ ଭେରାଇଟିର ଚରିତ୍ର କରିବାକୁ ମୋତେ ଭଲ ଲାଗେ। ସେ ସୁଯୋଗ ମୋତେ ଦର୍ଶକ ଦେବେ ବୋଲି ମୁଁ ଆଶା ରଖିଛି। ଯେଉଁଥିପାଇଁ କି ବୋଝ ନାଟକରେ ପୁରା ସିରିୟସ୍ କମେଡ଼ି, ମାନେ ବଢ଼ିଆ କମେଡ଼ି ଏବଂ ବଢ଼ିଆ ସିରିୟସ୍ ଦୁଇଟା ଯାକ ମିଶିକି ରହିଛି। ତ ସିରିୟସ୍ ଶୁଣିବେ ନା ବର୍ତ୍ତମାନ କମେଡ଼ି ଶୁଣିବେ, କ'ଣ ଶୁଣିବାକୁ ଚାହୁଁଛନ୍ତି?
କମେଡ଼ି ଟିକେ ଶୁଣନ୍ତୁ।
କହିଲା, ଘଇତା ମାଇପେ ଶୁଣ ଦେଇ ମନ କନ, ଏଡ୍ସ ରୋଗକୁ ତୁମେ ହୁଅ ସାବଧାନ, ଧନ ହୁଅ ସାବଧାନ। ଏଠି ସେଠି ଫିତା କାଟି ନବ ନାହିଁ ନାମ, ଅକାଳରେ ଜୀବନଟା ଟେକି ନବ ଯମ, ଧନ ଟେକି ନବ ଯମ। ଛତା ଥିଲେ ବର୍ଷା ପାଣି ପଡ଼ିବନି ତଳେ, ଏଇ କଥା ମନେ ରଖିଥିବ କାଳେ କାଳେ, ଧନ ଥିବ କାଳେ କାଳେ। ଏମିତି ଆହୁରି ଆଗକୁ ଆଗକୁ ଅଛି।
ଅଛି।
ଏଇଟା ଗୋଟେ ସଚେତନ, ହଁ, ଏ ନାଟକରେ ସଚେତନତା ବାର୍ତ୍ତା, ନିଶା ଆପଣଙ୍କର ଏଇ ଯେଉଁ ରୋଗ ଉପରେ ସଚେତନତା ବାର୍ତ୍ତା ପାଇଁ ଆମେ ସିନ୍ ରଖିଛୁ, ହସିବେ ଯେମିତି।
ଏ ନାଟକରେ
ତାପରେ ମୋ ଚରିତ୍ରକୁ ନେଇକି ଯେଉଁଟା କହିଥିଲି ୟା ପୂର୍ବରୁ, ଗୋଟେ କଳାକାରର ଜୀବନକୁ ନେଇକି, କଳାକାରଟା କେମିତି ବାସ୍ତବ ଜୀବନରେ ଫସିଯାଉଛି, ମଞ୍ଚରେ ସେ ବହୁତ ଖୁସି ପାଉଛି, ତାଳି ପାଉଛି, ବହୁତ କଥା ପ୍ରଶଂସା ପାଉଛି, କିନ୍ତୁ ବାସ୍ତବ ଜୀବନରେ ସେ କଳାକାରଟା କେମିତି ସମାଜ ପାଖରୁ ଠକି ଯାଉଛି, ତା ପରିବାର ପାଖରୁ ଠକି ଯାଉଛି, ତା ପ୍ରେମିକ ପାଖରୁ ଠକି ଯାଉଛି, ତା ସାଙ୍ଗସାଥି ପାଖରୁ ଠକି ଯାଉଛି, ଏ ହେଉଛି ନାଟକର ମୂଳ।
ଆଉ 3 ଦିନ ରହିଲା ଫାଇନାଲ୍ ବିଜିଏମ୍କୁ, ମାନେ ପାଖାପାଖି 7-8 ଦିନ ଆପଣ ରିହର୍ସାଲ୍ କଲେଣି। ସବୁଠୁ କେଉଁ ଡାଇଲଗ୍ଟି ଆପଣଙ୍କୁ ମନ ପସନ୍ଦ?
ନା, ସବୁଠୁ ସେମିତି କହିହେବନି। କାହିଁକି କହିଲ, ବର୍ତ୍ତମାନ ବିଜିଏମ୍ ଚାଲିଛି, ମାନେ ଡାଇଲଗ୍ ସମ୍ପୂର୍ଣ୍ଣ ଭାବରେ ମନେ ରହିନାହିଁ। ତେଣୁ ତା ଭିତରେ ଯେତିକି ମନେ ଅଛି ଗୋଟିଏ ଡାଇଲଗ୍ ମୁଁ ଆପଣଙ୍କୁ କହିବି। ସାମ୍ନାରେ ଯିଏ ଅଛନ୍ତି ଗୋପାଳ ଭାଇନା ଆମର ଅଛନ୍ତି ଫାଦର, ସେ ମୋତେ ପଚାରୁଛନ୍ତି, ମଣିଷ କାନ୍ଦେ କେତେ କିରେ, ମଣିଷ କାନ୍ଦେ କେତେବେଳେ? ନା ବାବୁ, ଯେତେବେଳେ ଈଶ୍ୱର ତାଙ୍କ ଅଦୃଶ୍ୟ ବେତରେ ମଣିଷର ଛାତିକୁ ପିଟନ୍ତି, ପାହାରଟା କଲିଜାରେ ବାଜେ, ସେତେବେଳେ ମଣିଷ କାନ୍ଦେ। ଆଉ ଗୋଟେ ଥର କାନ୍ଦେ ବାବୁ, ଯେତେବେଳେ ସିଏ ମୋତେ ଧୋକା ଦେବନି ବୋଲି ଭାବି ଭାବି ମଣିଷଟା ନିଜେ ଧୋକା ଖାଇଯାଇଛି ବୋଲି ଜାଣିପାରେ, ସେତେବେଳେ ଖୁବ୍ ଜୋରରେ କାନ୍ଦେ। ବାବୁ, ମୋ ସ୍ୱପ୍ନ, ମୋ ବିଶ୍ୱାସ ଶବ ପାଲଟି ଗଲା ପରେ ଏତେ ଓଜନିଆ ହେଇଗଲାଣି ଯେ ସେ ବୋଝକୁ ମୁଁ ବୋହି ପାରୁନି ବାବୁ। ଏମିତି ଅଛି ଡାଇଲଗ, ମନେ ପଡ଼ୁନି, ମୁଁ ଆଡ଼ୁ କହୁଛି।
ନିଶ୍ଚିତ ଭାବେ ଇଏ ତ ଯାତ୍ରା ଯେଉଁମାନେ ଦର୍ଶକ ଅଛନ୍ତି, ଯାତ୍ରା ପ୍ରେମୀ ଅଛନ୍ତି, ଷ୍ଟେଜ୍ରେ ଦେଖିବେ, କାରଣ ଆମେ ଯଦି ସବୁ ଦେଖେଇଦେବା ଲୋକ କହିବେ ଆମେ କାହିଁ ଷ୍ଟେଜ୍କୁ ଯିବୁ, ସିଏ ତ ଅଲଗା କଥା। କିନ୍ତୁ ଯେଉଁ ପପୁ ପମ୍ପମ୍କୁ ମଧ୍ୟ ଆପଣ ନେଇଛନ୍ତି, ଏ ଗୋଟେ ଟ୍ରେଣ୍ଡ ହେଲାଣି କି ସିରିଏଲ୍ ଫିଲ୍ମ ଷ୍ଟାରଙ୍କୁ ଏଣ୍ଟ୍ରି କରାଇବା, ତାଙ୍କ ଦ୍ୱାରା କାମ କିଛି ବାହାର କରିବା, ତାଙ୍କ ଦ୍ୱାରା ଦର୍ଶକମାନେ କିଛି ବାନ୍ଧି ହେଉଛନ୍ତି କି ଯେ କାହିଁକି ଏମିତି
ନା, ଟ୍ରେଣ୍ଡ ନୁହଁ। କଥା ହେଇଛି କ'ଣ କି, ଯାତ୍ରା ପ୍ରତି ସେତିକି ଆକର୍ଷଣ ବଢ଼ିଛି ସେପଟରୁ, ସମାଜରେ ଯେମିତି ବଢ଼ିଛି, ସାଧାରଣ ଦର୍ଶକଙ୍କର ଯେମିତି ବଢ଼ିଛି ଯାତ୍ରା ପ୍ରତି ଆକର୍ଷଣ, ସେମିତି କଳାକାର ମାନେ ସଙ୍ଗୀତ ନିର୍ଦ୍ଦେଶକଠୁ ଆରମ୍ଭ କରି ସିନେମା, ସିରିଏଲ ସବୁ ବର୍ଗର କଳାକାରମାନଙ୍କୁ ଆକର୍ଷଣ କରିଛି ଯାତ୍ରା। ଯେଉଁଥିପାଇଁ କି ପପୁ ସାର୍ ଏବେ ନୁହଁ, ପପୁ ସାର୍ ବହୁତ ଆଗରୁ ଯାତ୍ରାରେ ଗୀତ ଦେଇଛନ୍ତି, ଏବେ ନୁହଁ। ଏବେ ମୋ ସାଙ୍ଗରେ ରାଜଧାନୀରେ 5-7 ବର୍ଷ ତଳେ ତ କରିଥିଲେ ଚନ୍ଦ୍ରବଦନର ଚଉଠାଟି। ତାର ସିଏ ଆପଣଙ୍କର ଯେତେବେଳେ +2 ପଢ଼ୁଥିଲେ ସେତେବେଳେ ସେ ମ୍ୟୁଜିକ୍ କଲେଣି ମାଣିକ ନାଟକରେ, ସେଇଟା କଥା ନୁହଁ। ତେଣୁ ବର୍ତ୍ତମାନ ଏପଟ ସାଇଡ଼୍ରେ କିଛି ଅଭାବ ହେଇଗଲେଣି କଳାକାର, ଯାତ୍ରା କଳାକାର କିଛି ଅଭାବ ହେଇଗଲେଣି, ଯେଉଁଥିପାଇଁ ପ୍ରଯୋଜକମାନେ ଚାହୁଁଛନ୍ତି ସେପଟରୁ କିଛି ଆଣିବାକୁ। ଆଉ ସେପଟର କଳାକାରମାନେ ବି ଆଗ୍ରହ ସୃଷ୍ଟି କରୁଛନ୍ତି ଯେ ଯାତ୍ରା ବର୍ତ୍ତମାନ ଗୋଟେ ଭାଷ୍ଟ ମିଡ଼ିଆ, ଆମେ ସେଠିକି ଯିବୁ, ସେଠି ଗୋଟେ ନୂଆ ପ୍ଲାଟଫର୍ମ।
ପଇସା ପାଇବ, ନିଶ୍ଚୟ ପଇସା ପାଇବ,
ପଇସା କଥା ଯେତିକି କୁହାଯିବନି, ସମସ୍ତେ ତ କହୁଛନ୍ତି ସେ ଗୋଟେ ପ୍ଲାଟଫର୍ମ, ଲାଇଫ୍ରେ ଆମେ ଟେଲିକାଷ୍ଟ ମାନେ ଲାଇଫ୍ରେ ଆମେ ଯାତ୍ରା କରିବୁ ବା ଜୀବନ୍ତ ଅଭିନୟ କରିବୁ, କହିବା ମାଧ୍ୟମ ହେଇପାରେ।
ସେଟା ତ ଗୋଟେ କହିବା କଥା ଖାଲି।
ଆଉ ଯେଉଁ କଥାଟା କହିଲେ ପଇସା ପାଇଁ ଆସୁଛନ୍ତି, ସେଇଟା ମୁଁ କହିବାଟା ଠିକ୍ ହେବନି। କିଏ ପଇସା ପାଇଁ ଆସୁଛି, କିଏ ବି ତା କଳା ପାଇଁ ଆସୁଛି, କିଏ ବି ଯାତ୍ରା ପ୍ରେମରେ ଆସୁଛି, କହିହେବନି।
କିନ୍ତୁ ବିବାଦ ଏଣ୍ଟ୍ରି କଲାଣି, ଆପଣ ବି ଫସିଥିଲେ ଗତଥର ବିବାଦରେ,
ବିବାଦ କିଛି ନାହିଁ, କିଛି ସିଏ ଶୁଣ, ସେମିତି ପରିବାର ଭିତରେ ଆପଣ ବାପା ମା ଭାଇ 3 ଜଣ ରହୁଛନ୍ତି, ଆପଣଙ୍କ ସ୍ତ୍ରୀକି ମିଶାଇ ଆପଣ 4 ଜଣ, ସେମିତି ଆପଣଙ୍କ ଶାଶୁ, ଆପଣଙ୍କ ମା, ଆପଣଙ୍କ ସ୍ତ୍ରୀ ଭିତରେ ହେଉନି ଠୁକୁର ମୁକୁର ହେବ, 4 ଜଣ ପରିବାର ଭିତରେ ବାପ ପୁଅ ଭିତରେ ଝଗଡ଼ା ହେଉଛି। ଏଇଟା ଗୋଟେ ଏଡ଼େ ବଡ଼ ଜଗତଟା, ଝଗଡ଼ା ହୁଅନ୍ତାନି? ଛୋଟିଆ ମୋଟିଆ କିଏ କେତେବେଳେ କ'ଣ କହିଦେଲା, ଏ ତାପରେ ତୁମେ ତ ସବୁ ଜଗିଛ ଯନ୍ତ୍ର ଧରିକି, ଯନ୍ତ୍ର ପଟା ଆସିକି ଦେଖେ ତମ ମୁହଁ କତର କିଏ କ'ଣ କହିଦେଲା। ଆଚ୍ଛା, ଯଦି କିଏ କ'ଣ କହିଦେଇଛି, ତାକୁ ଆଉ ଟିକେ ଫେଣେଇକି ତୁମେ ତୁମର ଲାଭାଂଶରୁ ଏକ ତୃତୀୟାଂଶ ତୁମେ ନେବା ପାଇଁ ଚେଷ୍ଟା କରୁଛ, କିନ୍ତୁ ଆମ ଘର ଇଆଡ଼େ ପଡ଼ିଗଲାଣି।
ତ ଏଥର ସେଟାକୁ ବନ୍ଦ କରିବା ପାଇଁ ପ୍ରୟାସ ହେବ।
ଶୁଣନ୍ତୁ, ଇଏ ଜିନିଷ ବନ୍ଦ ହେବନି ନା। ଏ ଯେଉଁ କଣ୍ଟ୍ରୋଭର୍ସି କଥା କହୁଛି, କାହା ପାର୍ଟି କିଏ ବନ୍ଦ କରିବ? ମୋର ଗୋଟେ କ'ଣ ସ୍ୱାଧୀନତା ଆମର ଅଛି, ଆମେ ମତ ବ୍ୟକ୍ତ କରିପାରିବୁ। କାହାର କ'ଣ ମନ ସେ ତାର ବ୍ୟକ୍ତ କରିବ, ସେଠି ଆଉ କିଛି କରିହେବନି। ଏଇଟା ବନ୍ଦ ହେବନି, ଏ ସମାଜରେ ଅଛି, ସବୁଆଡ଼େ ଅଛି, ଘରେ ଅଛି, ଏଇଟା ରହିବ, କଣ୍ଟ୍ରୋଭର୍ସି ରହିବ।
ଶେଷ ପ୍ରଶ୍ନ, ଆପଣ କହିଲେ ଯେ ଯାତ୍ରାରେ ଷ୍ଟାର କମିଯାଉଛନ୍ତି, ସେଥିପାଇଁ ଫିଲ୍ମରୁ ଆଉ ସିରିଏଲରୁ ଷ୍ଟାର ଆସୁଛନ୍ତି, କିନ୍ତୁ ସେପଟେ ଫିଲ୍ମର ଇନକମ୍ କମିଯାଉଛି, ଯାତ୍ରାର ଇନକମ୍ ବଢ଼ୁଛି, ସେଥିପାଇଁ ମଧ୍ୟ ଏବେ ଫିଲ୍ମ ପ୍ରଯୋଜକ ମାନେ ଟେନସନରେ।
ନା, ଏଠି ଏପଟେ ଆର୍ଟିଷ୍ଟ କମିଯାଉଛି, ସେଇଟାକୁ ଗୁରୁତ୍ୱ ନୁହଁ। ମାନେ କ'ଣ କହିଲ, ନୂଆ ଆର୍ଟିଷ୍ଟ ଏପଟରୁ ବାହାରି ପାରୁନାହାନ୍ତି। ଯେଉଁ ଲେବୁଲର ଆବଶ୍ୟକତା ହେଉଛି ଆର୍ଟିଷ୍ଟ, ସେଇ ଲେବୁଲର ଯାତ୍ରା ଆର୍ଟିଷ୍ଟ ବାହାରି ପାରୁନାହାନ୍ତି। ତେଣୁ ମାଲିକ ଯେତେବେଳେ ସଂସ୍ଥା କରୁଛି, ସେ କେଉଁଠୁ ଗୋଟେ ହିରୋ ଆଣିବ ନା ନାହିଁ, ଗୋଟେ ଭିଲିଆନ ଆଣିବ ନା ନାହିଁ, ଗୋଟେ କମେଡ଼ିଆନ ଆଣିବ ନା ନାହିଁ? ଯେମିତି ଆମର ୟୁଟ୍ୟୁବରେ ସବୁ କମେଡ଼ିଆନ ବର୍ତ୍ତମାନ ଆସୁଛନ୍ତି, ସିରିଏଲରୁ ହିରୋ ହିରୋଇନ୍ ସବୁ ଆସୁଛନ୍ତି। ଏପଟରୁ ସର୍ଟ ମାରିଲା ବେଳକୁ ଯାତ୍ରାରୁ ନୂଆ ଆର୍ଟିଷ୍ଟ ବାହାରିବା ଟିକେ କଷ୍ଟ ହେଇଯାଉଛି ବର୍ତ୍ତମାନ। ତ ଇଏ ହେଉଛି କଥା। ଆଉ
ଯାତ୍ରାରେ ଇନକମ୍ ବଢ଼ିଛି, କିନ୍ତୁ
ଇନକମ୍ ନଥିଲେ ଆଉ ସଂସ୍ଥା କେମିତି ଚାଲନ୍ତା? ଏତେ ଗୁଡ଼ିଏ ସଂସ୍ଥା ହେଉଛି, ଆଉ ଏ ଇନକମ୍ ହେଉଛି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ, ସାଧାରଣ ଦର୍ଶକଙ୍କର ଭଲ ପାଇବା। ତେଣୁ ସେଥିପାଇଁ ପ୍ରଯୋଜକମାନେ ଚେଷ୍ଟା କରୁଛନ୍ତି, ଗୋଟେ ଜଣେ ପ୍ରଯୋଜକ ବନ୍ଦ କଲେ ଆଉ ଜଣେ ପ୍ରଯୋଜକ ପାର୍ଟି କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇଟା ଦର୍ଶକଙ୍କ ଭଲ ପାଇବା। ଆଉ
କଳାକାରମାନେ ସେଠି ବଞ୍ଚିବେ, ଦୁଇ ପଇସା ପାଇବେ।
ସେଇଟା ତ ଆମେ ଅତ୍ୟନ୍ତ ଖୁସି। ଯେତେ ପାର୍ଟି ହେବ କଳାକାରଙ୍କର ସେତେ ଆନନ୍ଦ, ସେତେ ଖୁସି। କିନ୍ତୁ ଗୋଟେ କଳାକାର ଗୋଟେ ସଚେତନର ସମୟ ଆସିଛି ବୋଲି ମୁଁ କହିବି। ମାନେ ଯାତ୍ରା ବର୍ତ୍ତମାନ ଏଇଠି ଏମିତି ପିକଅପ୍ରେ ଅଛି। ଏଇ ପିକଅପ୍ ସମୟରେ ଆମେ ଯଦି ସମସ୍ତେ ସଚେତନ ନ ହେବା, ହୁଏତ ଅଲଗା ସଂସ୍ଥା ଭଳିଆ, ମୁଁ ଏଇଟା କହିବିନି ସେ ନାଁଟା, ଅଲଗା ସଂସ୍ଥା ଭଳିଆ ଆମେ ବି ଦିନେ ଡାଉନଫଲ୍ ହେଇଯିବା। ତେଣୁ ହଁ, ତେଣୁ ସମସ୍ତେ ଆମେ ସଚେତନ ହେବା।
ସ୍ୱାସ୍ଥ୍ୟ ବନ୍ଦ।
କିଛି ପ୍ରଯୋଜକ ଇରିଟେଟ୍ ହେଇଗଲେଣି, ମାନେ କ'ଣ କହିଲେ, ତାଙ୍କ ଧୈର୍ଯ୍ୟଚ୍ୟୁତ ହେଇଗଲାଣି। ଧରନ୍ତୁ ସେମାନେ ଆକ୍ଚୁଆଲି ପ୍ରଯୋଜକମାନେ ତାଙ୍କ ଖୁସି ପାଇଁ ସେ କଳାକୁ ଭଲ ପାଆନ୍ତି ବୋଲି ସଂସ୍ଥା କରିଛନ୍ତି। ତ ସେଇ ଖୁସିଟା ଯେତେବେଳେ ତାଙ୍କୁ ବିରକ୍ତର କାରଣ ହେଇଯିବ, ସେ ବାଧ୍ୟ ହେଇ ଦରକାର ମାନେ ବନ୍ଦ କରିଦେବେ। ତେଣୁ ଏସବୁ ବିଭିନ୍ନ କଣ୍ଟ୍ରୋଭର୍ସି, ବିଭିନ୍ନ ବିଶୃଙ୍ଖଳା ଏସବୁ ନ କରିବା ପାଇଁ ମୁଁ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମେ ଯଥାସମ୍ଭବ ଚେଷ୍ଟା କରିବା। ଆମେ ତ କିଛି ବର୍ଷ ହେଲା ନେଇଗଲେଣି ଘୋଷା ଟାଣି, ଘର ଦ୍ୱାରା କରି ଭଲ ମନ୍ଦ କରି ନେଇଗଲେଣି। ଆମ ପରପିଢ଼ି ଯେଉଁମାନେ ଆସିବେ ଯାତ୍ରାକୁ କ୍ୟାରିୟର କରିବେ, ସେମାନେ ଆସିକି ମାନେ ଆସିଲା ବେଳକୁ ଯାତ୍ରା ଧ୍ୱଂସ ହୋଇନଯାଉ, ଏ କଥା ମୁଁ ଅନୁରୋଧ କରିବି ସମସ୍ତଙ୍କୁ। ସମସ୍ତେ ଟିକେ ସଚେତନ ହୁଅନ୍ତୁ ଏବଂ ନିଜକୁ ଶୃଙ୍ଖଳିତ ଭାବେ ରଖିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଦୟାଙ୍କ ମୁହଁରୁ ଅନେକ କଥା। ଯେତେବେଳେ ନୂଆ ପାର୍ଟିଟିଏ ମାଲିକ ଖୋଲୁଛି, ତାଙ୍କ ପାଇଁ ମଧ୍ୟ ମେସେଜ ରହିଲା, ଯେଉଁମାନେ ଦର୍ଶକ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ରହିଲା। ଆଉ ତାଙ୍କର ଯେଉଁ ନାଟକ ଆସୁଛି ବୋଝ, କେତେ ବୋଝ ମୁଣ୍ଡେଇବେ ଦୟା, ତାହା ତ ଦର୍ଶକଙ୍କ ଭଲ ପାଇବା ହିଁ କହିବ। ଆଉ ତାଳି ଗାଳି ଦେବାକୁ ଜମାରୁ ଭୁଲିବେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।